ସ୍ୱଚ୍ଛ ଭାରତ ପାଇଖାନା ଭିତରେ ଜୀବନ ବିତାଉଛନ୍ତି 5 ଜଣ କୁଟୁମ୍ବ। କେହି ବି ଦେଖିଲେ ଦୁଃଖରେ ମ୍ରିୟମାଣ ହୋଇପଡ଼ିବ। ଏହା ଏକ ଗରିବ ପରିବାରର ହୃଦୟ ବିଦାରକ ଦୃଶ୍ୟ। ଦେଶ ସ୍ୱାଧୀନତାର 70 ଦଶକ ପରେ ବି କେହି ବି ଭାବିବେ, ସତରେ କ'ଣ ମଣିଷ ଏଇଭଳି ଜୀବନ ବିତାଉଛନ୍ତି ଆମ ଓଡ଼ିଶାରେ? ଏହା ଏକ ରଙ୍ଗ ତୁଳିଦେଲା ଘଟଣା ନୁହେଁ, ଏକ ସତ୍ୟ ଘଟଣା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନସ୍ଥ ସୁର୍କବାଡ଼ି ପଞ୍ଚାୟତ। ପ୍ରକୃତରେ ଗାଁ ନିର୍ମଳ, କିନ୍ତୁ ଭିତର ଧୋବାତୁଠ ସଦୃଶ୍ୟ। ଏହା ହେଉଛି ନୟାଗଡ଼ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ସୁନାଖଳାଠାରୁ ମାତ୍ର 9 କିଲୋମିଟର ଠଣାପାଲି ପାଟଣା ଗ୍ରାମର ଦୃଶ୍ୟ। ସ୍ୱଚ୍ଛ ଭାରତ ମିଶନରେ ରାସ୍ତାରେ ଯାତାୟାତ କରୁଥିବା ପଥିକମାନଙ୍କ ପାଇଁ ତିଆରି କରାଯାଇଥିବା 4 ଫୁଟ ଓସାର 4 ଫୁଟ ଲମ୍ବର ଏକ ପାଇଖାନାରେ ଦୀର୍ଘ ଦେଢ଼ ବର୍ଷ ହେବ ବସବାସ କରୁଛନ୍ତି ଏକ ଗରିବ ପରିବାରର 5 ପ୍ରାଣୀ କୁଟୁମ୍ବ। ଘରଦ୍ୱାର ନଥିବାରୁ ଘର ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ି ସାହାରା ଖୋଜି ଖୋଜି ଶେଷରେ ପାଇଖାନାରେ କରିଛନ୍ତି ବାସ। ସେତିକି ଜାଗାରେ ରୋଷେଇ କରି ଖାଇ ଦୁଇଟି ପିଲାଙ୍କୁ ଶୁଆଇ ଦେଇ ରାତି ରାତି ବସି ଦିନ କାଟୁଛନ୍ତି ଏଇ ଦୁଃଖୀ ପରିବାରଟି। ରାସ୍ତାରେ ଯାତାୟାତ କରୁଥିବା ଲୋକ କେହି ବି ପଚାରନ୍ତି ନାହିଁ, କୁଆଡ଼େ ଯାଉଛି ସରକାରଙ୍କର ଗରିବ ଯୋଜନା, କିଏ ପାଉଛି ତାର ଉପକାର। ଏଇଭଳି ଗରିବ ନିଃସହାୟ ଲୋକମାନେ ଘର ଖଣ୍ଡିଏ ପାଇବାକୁ କ'ଣ ଯୋଗ୍ୟ ନୁହନ୍ତି କି? ଠାକୁର ଖାଇ ଖଟୁଲି ଖାଇଦେଉଛନ୍ତି ଆମର ସରକାରୀ କର୍ମଚାରୀମାନେ। ଯେଉଁମାନେ ଲାଞ୍ଚ ଦେଉଛନ୍ତି, ସେମାନେ ପାଉଛନ୍ତି ସରକାରୀ ସହାୟତା। ଯେଉଁମାନେ ଲାଞ୍ଚ ଦେଇପାରୁନାହାନ୍ତି, ସେମାନଙ୍କର ଅବସ୍ଥା ଏଇଭଳି ବିତୁଛି। ଧନ୍ୟ ଆମର ଓଡ଼ିଶା ସରକାର, ଧନ୍ୟ ତୁମର ରାଜନୀତି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରମେଶ ଚନ୍ଦ୍ର ସେନାପତି। ଘର ହେଉଛି ଠଣପଲ୍ଲୀ ପାଟଣା, ଆଉ ହରିଜନ ଲୋକ। ଆଉ ଆଜକୁ 10-12 ବର୍ଷ ହେଲା ଘର ଖଣ୍ଡିଏ ମଧ୍ୟ ମିଳିପାରୁନି, ଭାରି ଦୁଃଖରେ ଅଛି।
ସାର୍, ଆଜି ଆପଣ ଅଙ୍ଗନବାଡ଼ି ଜଙ୍ଗଲ ଆପଣ ଆଜି ଇଏରେ ଅଛନ୍ତି କ'ଣ ପାଇଁ? ଲାଟ୍ରିନ୍ ଘରେ କ'ଣ ପାଇଁ ଅଛନ୍ତି?
ଘର ତ ବାତ୍ୟାରେ ସବୁ ଭାଙ୍ଗି ଯାଇଛି। ଭାଙ୍ଗି ଯିବାରୁ ଏ ଲାଟ୍ରିନ୍ ଘର ତ ହେଇଥିଲା, ତାକୁ କରିକି ଏମିତି ହେଇକି ରହିଛି, ଭାରି କଷ୍ଟରେ ଦୁଃଖରେ ଅଛି। ଆଉ
ଏ ବିଷୟରେ ଜଣେଇଲେଣି କାହାକୁ?
ହଁ, ମୁଁ କହିଛି, ସରପଞ୍ଚଙ୍କୁ କହିଛି, ସେକ୍ରେଟାରୀଙ୍କୁ ସାର୍ ଥିଲେ, ସମସ୍ତଙ୍କୁ କହିଛି। ଘର ମୁଁ ଭାରି ଅବସ୍ଥା, କେଉଁଦିନ ଘର ମିଳିବ, କ'ଣ କରିବ ବୋଲିକି ତାଙ୍କୁ ବି ପଚାରିଛି।
ସେମାନେ
ସରପଞ୍ଚ କ'ଣ କହିଲେ?
ଆଉ ସରପଞ୍ଚ କହୁଛନ୍ତି ମିଳିବ ମିଳିବ ବୋଲି କହୁଛନ୍ତି ଆଉ।
ଆଚ୍ଛା, ତମଠାରୁ ତମ ପଞ୍ଚାୟତରେ ଭଲ ଘର କି ଥିଲା ବାଲା ପାଇଛନ୍ତି କି?
ହଁ, ଗାଁରେ ସବୁ ବଡ଼ ବଡ଼ ଧନୀ ଲୋକ ବି ଘର ପାଇଛନ୍ତି। ତାଙ୍କର 10 ଏକର 15 ଏକର ନାକେ ଜମି ଅଛି, ସେମାନେ ପାଇଛନ୍ତି।
ସେମାନେ ପାଉଥିବା ବେଳେ ତମେ କାହିଁ ତମେ କାହିଁ ପାଇନ?
ଜେନା ଲୋକ। ଆମକୁ ପାଇନାହାନ୍ତି, ସେ ସବୁ ନେତାମାନେ ରହିକି ଏପଟ ସେପଟ କରୁଛନ୍ତି, ଆଉ ଆମକୁ କେହି ପଚାରୁନାହାନ୍ତି।
କ'ଣ ପାଇଁ?
ହରିଜନ ଲୋକ ସେମାନେ ଘର ଆଜିକି କରିନେଇ ଯାଇଛନ୍ତି ପ୍ୟାନେଲ ଲିଷ୍ଟରେ, ଆମକୁ ତ
ଘର ପାଇଁ କିଛି ଅର୍ଥ ମାଗୁଛନ୍ତି?
ଅର୍ଥ ପାଇଁ ମାଗିନାହାନ୍ତି ଆଜ୍ଞା।
ଆମେ ଶୁଣୁଛୁ ଆପଣଙ୍କ ସ୍ତ୍ରୀ ଗାଁର ୱାର୍ଡ଼ ମେମ୍ବର ଅଛନ୍ତି।
ହଁ, ଅଛନ୍ତି ମୋ ସ୍ତ୍ରୀ ୱାର୍ଡ଼ ମେମ୍ବର।
ମାନେ ୱାର୍ଡ଼ ମେମ୍ବର ହିସାବରେ ବି ସେମାନେ ତାଙ୍କୁ ବି ଅଗ୍ରାଧିକାର ଦିଆଯାଉନି ବୋଧେ ଏ ବିଷୟରେ।
ୱାର୍ଡ଼ ମେମ୍ବର ଅଛନ୍ତି।
ଆଚ୍ଛା, ଲାଟିନ୍ ଘରେ କେତେ ଦିନ ରହିଲେଣି ଆପଣ?
ଏବେ ଆସିକି ରହିଲି ବର୍ଷେ ହେଇଯିବ ଆଉ।
ବର୍ଷ ହେଲା ଏଇ ଲାଟ୍ରିନ୍ ଘରେ ଅଛନ୍ତି।
ଆଜ୍ଞା।
କେତେ ଜଣ ପ୍ରାଣୀ ରହୁଛ?
ଆମେ ମୋର ପୁଅ ଝିଅ ଦୁଇଟା, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଆଉ ମା ବୁଢ଼ୀ ରହୁଛନ୍ତି ସାଥିରେ।
ଧନ୍ୟବାଦ।
ମୋ ନାଁ ବନିତା ସେନାପତି। ଆମେ ଠଣାପାଲି ପାଟଣା, ବ୍ଲକ ହେଉଛି ରଣପୁର, ପଞ୍ଚାୟତ ହେଉଛି ସୁକାବାଡ଼ି। ଆଉ ଘର ଟିକେ ସଫାସୁଫି ଭାରି ହଇରାଣ।
ମ୍ୟାଡ଼ାମ୍, ଆପଣ କ'ଣ ପାଇଁ ସେ ଯେଉଁ ଲାଟ୍ରିନ୍ ଘରେ ବସବାସ କରୁଛନ୍ତି? ଘର ଆପଣଙ୍କର ନାହିଁ?
ଘର ନାହିଁ ଆଉ।
ଆପଣ ଏପରି ଆବେଦନ କରିଥିଲେ ନା ସରପଞ୍ଚଙ୍କୁ ଜଣେଇଥିଲେ?
ଆବେଦନ କରିଥିଲି, କିନ୍ତୁ ଘର ଆସିନାହିଁ। କେବେ ଆସିବ ନାହିଁ ବି କହିପାରୁନାହାନ୍ତି ଠିକ୍ ସେ ନାହିଁ।
ଜଣେଇବା ପରେ ସିଏ
ଆଉ ଘରରେ ଜବରି ହଇରାଣ, ଆମେ 5 ଜଣ ଚଳିବାକୁ ବହୁତ ଅସୁବିଧା। ଆଉ ଲାଟ୍ରିନ୍ ଘର ହେଲେ ଗୋଟେ ଦରକାର।
ଆପଣ ଟିକେ ଘରେ ରହୁଛନ୍ତି 5 ଜଣ ପ୍ରାଣୀ, ଆପଣ ସେ ଘରେ ରହୁଛନ୍ତି?
ହଁ।
ଖାଦ୍ୟ କୋଉଠି ଖାଉଛନ୍ତି?
ଖାଦ୍ୟ ସେଇଠି ଖାଉଛୁ।
ଖାଦ୍ୟ ସେଠି ରୋଷେଇ କରୁଛନ୍ତି, ସେଠି ଖାଉଛନ୍ତି।
ହଁ।
ଏ ସମ୍ପର୍କରେ ସରପଞ୍ଚ ଅବଗତ ଅଛନ୍ତି?
ହଁ, ଜାଣିଛନ୍ତି ସରପଞ୍ଚ, ମୁଁ ଏଇ ଘରେ ରହେ।
କହିଲା ପରେ ମଧ୍ୟ ଘର ଖଣ୍ଡେ ଆପଣଙ୍କର ହେଇପାରୁନି।
ଘର ଫର ହେଇପାରୁନି।
ଆପଣଙ୍କ ପଞ୍ଚାୟତରେ ଏମିତିଆ ଲୋକ ଅଛନ୍ତି ଆହୁରି?
ହଁ, ଅଛନ୍ତି।
ଆପଣ ଯେଉଁଭଳି ଭାବରେ
ମୋଠୁ ଆଉ କେହି ଏମିତି ନାହାନ୍ତି, ମୁଁ ଯେତେ ଅସୁବିଧାରେ ରହିଛି।
ଦେଖନ୍ତୁ, ଏହି ମହିଳା ଜଣକ ଜଣେ ୱାର୍ଡ଼ ମେମ୍ବର। ୱାର୍ଡ଼ ମେମ୍ବର ହେଇ ମଧ୍ୟ ଲାଟିନ୍ ଘରେ ବାସ କରିବା, ଲାଟିନ୍ ଘରେ ରହିବା, ଛୁଆ ପିଲାଙ୍କୁ ଧରି ଖାଇବା ପିଇବା କରିବା ଏକ ଲଜ୍ଜାଜନକ ଘଟଣା ବୋଲି ସାଧାରଣ ଜନତା ପ୍ରକାଶ କରିଛନ୍ତି। ନୟାଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।